ଆଜି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ନିର୍ବାଚନ। ଦୁଇ ରାଜ୍ୟର 300 ସିଟ୍ରେ ପଡ଼ିବ ଭୋଟ। 7.23 କୋଟି ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ଉଭୟ ରାଜ୍ୟରେ ବିଜେପି କଂଗ୍ରେସ କଡ଼ା ଟକ୍କର। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଥିଲି। ଆସନ୍ତାକାଲି ସକାଳ ସୁଦ୍ଧା ଗୋପାଳପୁରଠାରୁ ଛୁଇଁବ ବାଂଲାଦେଶ ଉପକୂଳ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ରହିବ କୋହଲା ପାଗ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ନୀତିକାନ୍ତି ନଥିବା ସମୟରେ ହିଁ ଚାଲିବ କାମ। ଭକ୍ତ ଓ ସେବାୟତଙ୍କ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। 120 ଦିନ ଭିତରେ କାମ ସାରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରବିବାର ଫାଇନାଲ ଟକ୍କର। ବିଶ୍ୱକପ୍ ଟ୍ରଫି ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ହରାଇଲା କଙ୍ଗାରୁ ଟିମ୍।